ଦେଖନ୍ତୁ, ଆଜି ମୁଁ ବନେଇବି କ୍ଷୀର ଗଇଁଠା। ଏଇଟା ହେଉଛି ସୁଜିଟାକୁ ମୁଁ ଜନ୍ତି ଦେଇଛି, ଯେମିତି ଆମର ମଣ୍ଡା ହୁଏ ସେମିତି ତାକୁ ଜନ୍ତା ଯାଇଛି। ଜନ୍ତି ସାରିଲା ପରେ ତାକୁ ଏମିତି ପିସ୍ ପିସ୍ କରି, ଛୋଟ ଛୋଟ କରି ତାକୁ ଗୋଲା କରିଦେଇଛି। ତାପରେ ଏଠି ମୁଁ କିଛି କ୍ଷୀର ନେଇଛି। କ୍ଷୀର ମୋର ଫୁଟିଗଲାଣି। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ତା ଦେହରେ କିଛି କାଜୁ ଆଉ ଗୁଜୁରାତି ମୁଁ ପକାଇ ଦେଇଛି ଆଉ ତେଜପତ୍ର। କାଜୁ, ତେଜପତ୍ର, ଗୁଜୁରାତି କରିକି ଫୁଟେଇଛି। ଫୁଟି ସାରିଲା ପରେ ୟାକୁ ଯେଉଁ ଆମେ ଗୋଲା କରିକି ରଖିଥିବା, ତାକୁ ଆମେ ଆସ୍ତେ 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 ସେ ଫୁଟିଲା ବେଳେ ତାକୁ ପକାଇବା। ଧୀରେ ଧୀରେ କରି ପକାଇବା। ଇଏ ଭଲ ଭାବରେ ଫୁଟିବ। ଫୁଟି ସାରିଲା ପରେ ତାପରେ ଆମେ ଚିନି ଦେବା। ଫୁଟି ନାହିଁ, ଟିକେ ହାଇ ଫ୍ଲେମ୍ ରଖିବା। ଦେଖନ୍ତୁ, ମୋର ଫୁଟି ଆସିଲାଣି। 5ରୁ 10 ମିନିଟ୍ ଏଇଟା ଫୁଟିବାକୁ ଛାଡ଼ିଦେବା, କାରଣ ଏଇଟା ଆମେ ସାଧାରଣତଃ ସୁଜିଟାକୁ ଜନ୍ତି ଦେଇଛେ, ଅଲମୋଷ୍ଟ ସିଝି ଯାଇଛି, ଆଉ ବାକି କ୍ଷୀରଟା ତା ଦେହରେ ମିକ୍ସ ହେବ। ଏମିତି କଲେ ବହୁତ ବଢ଼ିଆ ଲାଗେ। ଛୋଟ ପିଲାମାନଙ୍କୁ ବି ଖାଇବାକୁ ଦେବ, ବହୁତ ଟେଷ୍ଟି। ପୂଜାରେ ବି ଲାଗିପାରିବ। ଉପବାସ ବି କରିଥିଲେ ତା ଦେହରେ ବି ଆପଣମାନେ ଖାଇପାରିବେ କ୍ଷୀର ଗଇଁଠା। ଦେଖନ୍ତୁ, ଭଲ ଭାବରେ ସେ ଫୁଟିବ। ଫୁଟିଲେ ତାପରେ ଆମେ ଚିନି ଆଡ଼୍ କରିବା। ଟକମକ ହେଇକି ଫୁଟିବ। ଏଇଟା ଆମେ ସିମ୍ କରିଦେବା। ହାଇ କରିଥିଲେ ସିମ୍ କରିଦେବା। ସେ ଆସ୍ତେ ଆସ୍ତେ ତା ଦେହରେ ଫୁଟିବ। ଫୁଟି ସାରିଲା ପରେ ତାପରେ 5ରୁ 10 ମିନିଟ୍ ଫୁଟିଲା ପରେ ଆମେ ତାକୁ କ୍ଷୀର ଦେବା। ଦେଖନ୍ତୁ, ଫୁଟି ଆସିଲାଣି। 5ରୁ 10 ମିନିଟ୍ ହେଇଗଲାଣି ଫୁଟିବାର। କ୍ଷୀର ବି ମରିଗଲାଣି ଆସ୍ତେ ଆସ୍ତେ। ଦେଖିପାରୁଥିବେ, ଏତିକି କ୍ଷୀର ଥିଲା, କମି କମି ଆସିଲାଣି। ୟାପରେ ଆମେ କ'ଣ କରିବା ନା, ଆମର ଚିନି ଦେଇଦେବା। ଚିନି କିଏ କେତେ ମିଠା ଖାଇବ, କମ୍ ମିଠା ଖାଇବ। ମୁଁ 1.5 କିଲୋ କ୍ଷୀର ଦେଇଥିଲି, ଏଇ କପ୍ରେ କପେକୁ କମ୍ ଟିକେ ଚିନି ଦେଉଛି। ବେଶୀ ମିଠା ଭଲ ଲାଗେ, ବେଶୀ ମିଠାଟା ଖାଇବେ ନ ଖାଇବେ, କମ୍ ମିଠା ଦେଲେ ଭଲ। ମୁଁ ଟିକେ କମ୍ ମିଠା ଖାଆନ୍ତି, ସେଥିପାଇଁ କମ୍ ମିଠା ଦେଲି। ଆପଣ ଚାହିଁଲେ ଆଉ ଟିକେ ଦେଇପାରିବେ, ନହେଲେ ମିଲ୍କ ମେଡ଼୍ ଦେଇପାରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗେ। ପ୍ରସ୍ତୁତ ହେଇଗଲା ମୋର କ୍ଷୀର ଗଇଁଠା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ। Thank you.